ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ମୋ ସହିତ ବିଶ୍ଵକର୍ମା ପୂଜା ଦେଖିଯିବା। ବାଟରେ ପଡ଼ିଲା ପ୍ରଶାନ୍ତି ହୋଟେଲ, ତାପରେ ପଡ଼ିଲା ଦ ହୋଟେଲ ଦୁର୍ଗା, ତାପରେ ଟିକେ ଆଗକୁ ଗଲେ ପ୍ରେଷ୍ଟିଜ୍। ଚାଲନ୍ତୁ ଦେଖିବା। ଆରେ, ରୟାଲ ଏନଫିଲ୍ଡ ମୋ ଫେଭରାଇଟ୍। ତାପରେ ପଡ଼ିଲା ହୋଟେଲ ଜସ୍ମିନ୍ ପ୍ୟାଲେସ୍। ତାପରେ ଦେଖନ୍ତୁ, ଏତେ ରସ୍ରେ ଗାଡ଼ି ନେବା ପାଇଁ ବହୁତ ଡର ଲାଗେ। ସେଇ ରାସ୍ତାରେ ଆପଣମାନେ ଯାଇଛନ୍ତି ଆଉ ସମସ୍ତେ ଜାଣିଛନ୍ତି, ତ ଦେଖିକି ଯିବେ। ତ ତାପରେ ଆମେ ସିଧା ଯାଇ ପହଞ୍ଚିଗଲୁ ନାଲକୋର ଗେଟ୍ ପାଖରେ। ଗେଟ୍ରୁ ଦେଖନ୍ତୁ କେତେ ରସ୍ ଷ୍ଟାର୍ଟ ହେଇସାରିଲାଣି। ତ ଏଥିରୁ ଜାଣିପାରିବେ ଯେ ବିଶ୍ଵକର୍ମା କେମିତି ଚାଲିଛି। ଚାଲନ୍ତୁ ଆଗକୁ ଦେଖିବା। ଚାଲନ୍ତୁ, ଆଗରେ ଆମର ବାଇକ୍ ଷ୍ଟାଣ୍ଡ ଥିବ, ସେଇଠି ପହଞ୍ଚିବା। ଆଉ ଏଇଠି ଦେଖନ୍ତୁ ଫାଉଣ୍ଟେନ୍ ଅଛି। ସେଇ ଫାଉଣ୍ଟେନ୍ ନିକଟରେ ଆମ ବାଇକ୍ଟିକୁ ଆମେ ଷ୍ଟାଣ୍ଡ କରିଦେଲୁ। ଆମେ କହିଲେ ଆମେ ଦୁଇ ଜଣ ସାଙ୍ଗ ଆସିଛୁ। ଆଗକୁ ଆଗକୁ ଚାଲି ଚାଲି ଗଲା ପରେ ଦେଖନ୍ତୁ ଆମେ ପାର୍କ ପାଖରେ ପହଞ୍ଚିଗଲୁ।
ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ନାଲକୋ ବିଶ୍ଵକର୍ମା ପୂଜାରେ। ମୋ ସହିତ ଜାଣିଛନ୍ତି ସାଙ୍ଗ ଅଛି ଅରବିନ୍ଦ ବ୍ରୋ। ତ ଆମେ ଦୁଇ ଜଣ ଆସିଛୁ, ଆଉ ସାଙ୍ଗମାନେ କେହି ପହଞ୍ଚି ପାରିଲେନି। ତ ଚାଲନ୍ତୁ ଆମେ ଗେଟ୍ ଭିତରେ ଯିବା। ଏଠି ଦେଖନ୍ତୁ welcome.
ଆପଣ ଯାହା ଖାଉଛନ୍ତି, ରାସ୍ତାରେ କୌଣସି ଚୋପା ପକାନ୍ତୁ ନାହିଁ।
ଯିବା। ଆଉ ବିଶ୍ଵକର୍ମା ପୂଜାର ଆମେ 3 ଦିନ ଆସିଛୁ। ଆଜି ତ ଫାଷ୍ଟ ଦିନ ଆସିବା କଥା, ହେଲେ ଆସିପାରିଲୁନି। ଏଥିପାଇଁ ଏତେ ଜୋରରେ ବର୍ଷା ହେଉଛି, ଏତେ ଜୋରରେ ବର୍ଷା ହେଉଛି। ଆଜି ବର୍ଷା ହେଇଯାଇଛି, ଉପରବେଳା ବର୍ଷା ବି ହେଇଛି।
ଖାଲି ଜୋରେ ବର୍ଷା ହଉଛି ହଉଛି ହଉଛି, ଆଉ ସରୁନି।
କିନ୍ତୁ ତ ବର୍ଷା ବହୁତ ଜୋର ଯୋଗୁଁ ଆମେ ଆସିପାରିନଥିଲୁ। ଆଜି କିନ୍ତୁ ଆସିଛୁ, ସାଙ୍ଗମାନେ ଟିକେ ବୁଲିକି ଯିବୁ। ସାଙ୍ଗମାନେ କହିଲେ, ବାକି ସାଙ୍ଗମାନେ ଆଜି ଆସିପାରିଲେନି।
ସାଙ୍ଗମାନେ ମାନେ ଆମେ ମାନେ ଇଏ ଚନ୍ଦନ ଆଉ ଚନ୍ଦନଙ୍କ ସାଙ୍ଗ, ପୁଣି ଅରବିନ୍ଦ, ପୁଣି ଅରବିନ୍ଦର ସାଙ୍ଗ ଚନ୍ଦନ।
ଆମେ ଦୁଇ ଜଣ। ବାସ୍, ଏତିକି ଆମେ। ତ ଆମେ ଆଜି ଏନ୍ଜୟ କରିବୁ। ଆଉ ପ୍ରଥମ ଦିନ ତ ଆସିବା ପାଇଁ ବାହାରିଥିଲୁ, ବାହାରି ପାରିଲୁନି।
ବର୍ଷା ଯୋଗୁଁ କାହାକୁ ଇନଭାଇଟ୍ କରାହେଇନି।
ଆଜି ଆଜି ବର୍ଷା ଛାଡ଼ିଛି ଟିକେ, ଏବେ ପାଗ ବଢ଼ିଆ ଅଛି, ସମସ୍ତେ ବି ଏନ୍ଜୟ କରୁଛନ୍ତି।
ସ୍ପେଶାଲି।
ଚାଲନ୍ତୁ ଦେଖିବା। ଏପଟେ ରସ୍ ଷ୍ଟାର୍ଟ ହେଇଗଲାଣି ଆଉ ଏଠି ବହୁତ ହି ରଷ୍ଟ ହୁଏ। ତ ଚାଲନ୍ତୁ ଦେଖେଇଦେବି ରସ୍ କେମିତି ହେଉଛି।
ଆଉ ରସ୍ ଯେଉଁଠି, ଯାତ୍ରା ସେଇଠି। ଆଉ ଆଗକୁ ଦେଖନ୍ତୁ, ଏତେ ରସ୍ରେ ଆମକୁ ଯିବାକୁ ପଡ଼ିବ। ତ ବିଶ୍ଵକର୍ମା ପୂଜାରେ ସବୁଦିନ ସବୁବେଳେ ରସ୍ ହିଁ ଥାଏ। ତ ରସ୍ରେ ଯାଉ ଯାଉ ଆମକୁ ଟିକେ ଭୋକ ଲାଗିଲା। ଆରେ ୱାହ, ଭେଲମୁଢ଼ି! ଭେଲମୁଢ଼ି ତ ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ ତାର ଚଟପଟା ଟେଷ୍ଟରେ ଭାଇଠୁ କିଛି ନେଇଯିବା। ଚାଲନ୍ତୁ।
ଯେଉଁଠି ଅଛ, ଶୀଘ୍ର ତାରିଣୀ ଛକ ପାଖ କଣ୍ଟ୍ରୋଲ ରୁମକୁ ଆସ।
ଭେଲମୁଢ଼ି କେମିତି?
ବହୁତ ବଢ଼ିଆ ହେଇଛି। ବାକି ଟିକେ କଣ କହିଲ, ଆଉ ଟିକେ ଖଟା ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ସେଉ ପଡ଼ିଥାନ୍ତା। ଭାଇ ଆମର ଦେଇଛନ୍ତି ସେଉ, କଞ୍ଜୁସି କରିକି ଦେଇଛନ୍ତି। ନାଇଁ, ହେଲେ ଭାଇ ମନା କରିନାହାନ୍ତି, ହେଲେ ଭଲ ଟେଷ୍ଟ ଅଛି।
ଭିଡ଼ିଓ ଅଲରେଡ଼ି ଅଛି।
ତ ଆଉ ଅଳ୍ପ ଟିକେ ସେଉ ଦରକାର।
ଅଲରେଡ଼ି।
ତ ଭଲ ଲାଗୁଛି ଖାଇକି ଦେଖୁଛ। ଏଇଠି କ'ଣ ବନା ହେଇଛି କିନ୍ତୁ ମୁଁ ବୁଝିପାରୁନି। ଏଇଟା କହୁଛନ୍ତି ଭୂତର ଷ୍ଟ୍ରକ୍ଚର, କ'ଣ ବନା ହେଇଛି ବୁଝିପାରୁନି କ'ଣ। ଭେଲମୁଢ଼ି ଖାଇସାରିଲା ପରେ ଆମକୁ ଟିକେ ରାଗ ଲାଗିଲା, ଆଉ ଭେଲ ତ ଭଲ ରାଗ ଥିଲା। ତ ଆମେ ଟିକେ ଏଇ ଡ୍ରିଙ୍କସ୍ ନେଇ ଆସୁ, ପିଇଦେବା ଟିକେ। ଆଉ ଚାଲ।
ୟାକୁ ପିଇ ସାରିଲା ପରେ ଦେଖିଦେଲୁ ପାନ। ଆରେ, ପାନ ଖାଇବା ପାଇଁ ତ ଇଚ୍ଛା ହେଲାଣି, ହେଲେ କ'ଣ କରିବା? ନାଇଁ ଥାଉ, ଗୋଟେ ପୂଜା ଦେଖି ଆସୁଛୁ, ପାନ କ'ଣ ଖାଇବା? ଚାଲିଲୁ ଆମେ। ପହଞ୍ଚିଗଲୁ ପ୍ରଥମ ପେଣ୍ଡାଲରେ। ଦେଖନ୍ତୁ, ପେଣ୍ଡାଲଟି ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଦେଖିବା, ବହୁତ ସାରା ପେଣ୍ଡାଲ ଅଛି, ବହୁତ ସାରା ମଜା ଆସିବ। ଚାଲନ୍ତୁ ଦେଖିବା।
You say that I'm psychotic, but then you like it like that. It's like every time the conversation changes, and I want you right back, right back. You say that I'm hypnotic, and that I caught you like that. It's like every time I walk into the room, you know you want what I have. I have.
ଆଉ ଏଇଠି ଗୋଟେ ଅଛି ଦେଖନ୍ତୁ, ନୂଆ ଓ ପୁରୁଣା ବସ୍ତ୍ର ଦାନ ଶିବିର। ଯାହାର ବି ପୁରୁଣା ବସ୍ତ୍ର ଅଛି, ତାଙ୍କୁ ଦାନ କରିପାରିବେ।
ବହୁତ ସାରା ମଣ୍ଡପ ବୁଲା ସରିଲାଣି। ତ ଆମେ ଚାଲନ୍ତୁ, ମୁଁ ଦେଖେଇଦେଉଛି କେମିତି। ଆଉ ଏଇ ଜାଗାରେ ଭଲ ରସ୍ ଅଛି, ସମସ୍ତେ ବହୁତ ସାରା, ଆଉ ଜାଗା ବି ବଢ଼ିଆ ଅଛି। ଆଉ ଆଜି ଭଲ ଲାଗୁଛି, କ'ଣ ପାଇଁ ନା ଆଜି ବର୍ଷା ବି ନାହିଁ, ଆଉ ବୁଲିବା ପାଇଁ ଟିକେ
ବର୍ଷା ତ ଛାଡ଼ିଯିବ, ଏବେ ଗରମ ବହୁତ ଲାଗିଲାଣି।
ତ ରସ୍ ଜାଗାରେ ଗରମ ଲାଗିବ, ବହୁତ ସାରା ଲୋକ ଆସନ୍ତି, ତ ଗରମ ବି ଲାଗିବ। ତ ଦେଖନ୍ତୁ, ମୋ ପଛରେ ମୁଁ ପଣ୍ଡାଲ ପଛରେ ଠିଆ ହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଚାଲନ୍ତୁ ଯିବା ଗୋଟେ ପେଣ୍ଡାଲ ଭିତରେ, ଦେଖିବା କ'ଣ ହେଉଛି କେମିତି। ପେଣ୍ଡାଲ ଭଲ ଭଲ ତ ଡେକୋରେସନ୍ କରାହେଇଛି। ଚାଲନ୍ତୁ।
ଉଲ୍ଟା କ୍ୟାମେରା ଚେଞ୍ଜ କର।
ଚନ୍ଦ୍ରଯାନଙ୍କ ଯିବାର ମାନେ ସଫଳତା ପଛରେ ଆମର ଇସ୍ରୋର ହାତ ଅଛି। ଚାଲନ୍ତୁ ଏଇଟା ଦେଖିବା, କିଛି ଗୋଟେ ଇସ୍ରୋର ତାଙ୍କର ମଡ଼େଲ ବନେଇଛନ୍ତି। ଚାଲନ୍ତୁ ମୁଁ ଦେଖେଇ ଦେଉଛି। ହେଲା, ଆମ ପଛ ଗୋଟେ ଅଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଗୋଟେ ଭଲ ଡେକୋରେସନ ଦେଖିବା। ଆସ, ଗୋଟେ ବୁଲି ଦେଇକି ପଳେଇବା।
କ୍ୟାମେରାମ୍ୟାନ इधर फोकस करो। ଏଇ ସେ ପିଲା ଚାଲ।
ମନୋରଞ୍ଜନ ପାଇଁ ଏଇଠି ଜଣେ ଭାଇ ଆମର
ଭାଇ, କିଛି କହିବେ? କହିବି କୁହ। भाई, भाई और बहनों, भाई और बहनों, ଭାଇ କଣ ସେ ଡରି ଯାଉଛି ପିଲା। ପିସା ଦବ। ଚନ୍ଦନ ଟିକେ ରହିବ।
ସବୁ ପେଣ୍ଡାଲ ବୁଲି ସାରିଲା ପରେ ଚାଲନ୍ତୁ ଯିବା ଟିକେ ମୀନା ବଜାର ବୁଲି। ଆଉ ମୀନା ବଜାର ମୋ ସାମ୍ନାରେ ଅଛି।
ଶସ୍ତାରୁ ଶସ୍ତା ଜିନିଷ ମିଳୁଛି ଦୋକାନ।
ଚାଲନ୍ତୁ ଦେଖିବା କେତେ ଶସ୍ତା ଏଠି ମିଳିପାରୁଛି। ଆଉ I Hope କି ଏଠି ବହୁତ ଶସ୍ତାରେ ମିଳୁଛି।
ଯୋଉଠିକି ବହୁତ ଲୋକ ଅଛନ୍ତି, କିନ୍ତୁ କିଛି କିଣୁନାହାନ୍ତି,
ତ ଏଠି ହଜାର ହଜାର ଲୋକ ଯାଉଛନ୍ତି, କିନ୍ତୁ କିଣିବାଟା ବହୁତ କମ ହେଉଛି।
କିନ୍ତୁ କିଛି କିଣୁନାହାନ୍ତି।
ମୀନା ବଜାରର ମଜା ହେଉଛି ସେଇଟା, ସେ ବହୁତ ଲୋକ ଯିବେ, ବୁଲିକି ଆସିବେ।
ଲୋକ ଦେଖିବେ, ପରଖିବେ, କିନ୍ତୁ ନେବେନି।
ତ ବାସ୍ ସମସ୍ତଙ୍କ କହିବା ଅନୁସାରେ ସମସ୍ତ ଲୋକ ଦେଖୁଛନ୍ତି, ଆମେ ବି ଯିବୁ, ଦେଖିବୁ, କିନ୍ତୁ କିଣିବୁନି।
We also are the same people.
ତ ଆମେମାନେ ବି ଯାଇକି ସମସ୍ତେ ଦେଖିବା, ବୁଲିଦେବା, କ'ଣ ମିଳୁଛି କ'ଣ ନାହିଁ ଟିକେ ଦେଖିଦେବା। ତ ଆମେ ବି ବୁଲି ବୁଲି ଆସିବୁ। ଆଉ ଆଚାର ମିନ୍ସ ବ୍ରହ୍ମପୁରୀ ଆଚାର is the best ଆଚାର ଇନ୍ ଆୱାର ଓଡ଼ିଶା। ତ ଦେଖନ୍ତୁ, ମାନେ ସବୁ ପ୍ରକାର ଭେରାଇଟିର ଆଚାର ଏଇଠି ମିଳିବ। ତା ଭାଇ ଦେଉଛନ୍ତି।
ଏଇ ଛୋଟ ମୀନା ବଜାର ବୁଲିବା ଭିତରେ ବର୍ଷା ଆରମ୍ଭ ହେଇଗଲାଣି। ଆଉ ଏଇ ବର୍ଷାରେ ଆଗକୁ ତ ବୁଲି ହେବନି। ଆଗକୁ ଥିଲା କିନ୍ତୁ ବଡ଼ ମୀନା ବଜାର, ଆଉ ଗୋଟେ ଖୋଲିଥିଲା ହସ୍ତଶିଳ୍ପ। ତ ତାକୁ ଆମେ ତ ଦେଖିପାରିବୁନି, କାରଣ ବର୍ଷା ଯୋଗୁଁ ଆମକୁ ବାହାରିବାକୁ ପଡ଼ିବ, ବହୁତ ଦୂର ଯିବାକୁ ପଡ଼ିବ।
ତ ଫାଇନାଲି ଆମର ବିଶ୍ଵକର୍ମା ପୂଜା ଆମର ଦେଖା କମ୍ପ୍ଲିଟ୍ ହେଇଗଲା। ତ ଦୁଇ ଜଣ ଯାକ ପୁଣି
ବହୁତ ସାରା ମେଢ଼ ଥିଲା, ବହୁତ ସାରା ଏନ୍ଜୟ କଲୁ। ଏବେ ଆମେ ବାହାରିଲୁ, ଆମର କୌଣସି ଗୋଟେ ରେଷ୍ଟୁରାଣ୍ଟକୁ ପହଞ୍ଚିଯିବୁ। ଏବେ ଡିନର ହେଇଯିବ, ତାପରେ ଆମେ ଆମର ଘରକୁ ପଳେଇବୁ।
ଆଚ୍ଛା, ତ ମାନେ କହିବା ମତଲବ ହେଲା ଯେ ଆମକୁ ଲାଷ୍ଟରେ ଭୋକ ଟିକେ ଲାଗିଲାଣି, ଯାହା ଖାଇଥିଲୁ ଆମର ପେଟ ହଜମ ହେଇଗଲାଣି। ତ ଆମେ ଏବେ ଯିବୁ ଗୋଟେ ରେଷ୍ଟୁରାଣ୍ଟ ଅଭିମୁଖେ। ପୂଜା ଦେଖା ତ ସରିଲା। ତ ସାଙ୍ଗମାନେ ଚାଲନ୍ତୁ ଏବେ ଯାଇକି ପହଞ୍ଚିବା ଗୋଟେ ରେଷ୍ଟୁରାଣ୍ଟରେ, କୋଉଠି ଖାଇବା
ଶୋଇ ପଡ଼ିବେ ଆପଣ ଦେଖିକି ଗୋଟେ ଭଲ ରେଷ୍ଟୁରାଣ୍ଟ ମିଶିକି ଖାଇବା।
କିଛି ଡିସାଇଡ଼ ହେଇନି। ବାଇକ୍ ଯୁଆଡ଼େ ଯିବ, ଯୋଉଠି ରହିବ, ଯୋଉ ରେଷ୍ଟୁରାଣ୍ଟରେ ଭଲ ଲାଗିଲା ସେଇଠି ଖାଇବୁ।
ଆଉ
ତ ଚାଲନ୍ତୁ ଯିବା।
ଗାଡ଼ି ଟେନସନ।
ସାଙ୍ଗମାନେ, ଆମେ ବାଇକ୍ଟେ ସୁରକ୍ଷିତ ଭାବରେ ତ ରଖିଥିଲୁ, କିନ୍ତୁ ବାହାର କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି, କାରଣ ଗାଡ଼ି ପୁରା ଜାମ୍ ହେଇଯାଇଛି। ଆଉ ଏଇ ସାନ ଭାଇ ଆମ ଗାଡ଼ିଟି ସୁରକ୍ଷିତରେ ରଖିଛନ୍ତି। ସାନ ଭାଇ ଜଣକ ଆମର ଗାଡ଼ିଟି ପୁରା ସୁରକ୍ଷିତ ଭାବରେ ରଖିଥିଲେ ହେଲା, ତ ତାଙ୍କୁ ବହୁତ ସାରା ଧନ୍ୟବାଦ। ସେ କହିଥିଲେ ମୁଁ ଗାଡ଼ିର ଜିମେଦାରୀ ନେଉଛି, ଆଉ ହେଲେ ସେ ଦେଖିକି ବି ସବସ୍କ୍ରାଇବର କରିବାରେ ଲାଗିଛନ୍ତି। ଦେଖନ୍ତୁ ସେଇଠି ମୋ ସାଙ୍ଗ ସହିତ ସେ କହିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ, ତାପରେ ଯାଇ ମୁଁ ଦେଖିବି ସେଇଠି। ତ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ନମ୍ବର କେତେ କୁହ? କେତେ ନମ୍ବରଟା ଥିଲା ଜାଣିଛ?
ତ ଫାଇନାଲି ଆମ ଗାଡ଼ି ବାହାରିଗଲା। ତ ଦେଖିକି ଆସ, ବହୁତ ସାରା କାଦୁଅ ହେଇଯାଇଛି। ତ ଭାଇ ଜଣକ ଆମକୁ ତ ସେମିତି ବାଇକ୍ ଛାଡ଼ୁନାହାନ୍ତି, ସିଏ କହିଲେ ଆଉ ରିସିପ୍ଟ ଦେଖାନ୍ତୁ, ତାପରେ ବାଇକ୍ ନେଇକି ଯିବେ। ତ ନିୟମ ଅନୁସାରେ ସେ ଠିକ୍ କହିଛନ୍ତି, ଆମ ରିସିପ୍ଟ ନେଇଗଲେ।
ଆର ଥରେ କାମ ହେବ, ରଖିଦେବ।
ତ
30, 40 ଯାଇଥିବ।
ଠିକ୍ ଅଛି।
ଟିକେଟ 20 କରାହେଇଛି।
ତୋର କେତେବେଳେ କାମ ସରୁଛି? କେତେବେଳେ?
11ଟା।
11ଟା। ତ ରାତି 11ଟା ସାନ ଭାଇ ଆମର ଏଇଠି ମାନେ ସମସ୍ତଙ୍କ ଗାଡ଼ି ପୁରା ସୁରକ୍ଷିତ ରଖୁଛ।
ହଉ, ତମେ ନାଲକୋରୁ କି ନାଲକୋରୁ?
ହଉ
ହଁ, ନାଲିରୁ ତ।
ଠିକ,
ହଉ, ଗୁଡ୍ ନାଇଟ୍, Thank you.
ହଉ, ବାହାରିଲୁ, ଟାଟା। ତ ଚାଲନ୍ତୁ ଆମେ ବାଇକ୍ ନେଇକି ବାହାରି ଗଲୁ ଅନୁଗୁଳ ଅଭିମୁଖେ। ଅନୁଗୁଳ ଯିବା ନା ବଲୁଣ୍ଡା ଯିବା?
ଗୋଟେ ଖାଇବ ତମେ ଏଠି ଚାଲ।
ତ ଚାଲନ୍ତୁ ଦେଖିବା ଗାଡ଼ି କୋଉଠି ଅଛି।
ବର୍ଷା ଯୋଗୁଁ ଆମର ସବୁ ପ୍ଲାନ୍ ଫେଲ୍ ହେଇଗଲା। ତା ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ଆମେ ଆଉ କିଛି କରିପାରିଲୁନି। ଚାଲିଲୁ ସିଧା ଘର। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ଧନ୍ୟବାଦ।